ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ରାହତ ଯୋଜନା। ଏହି ଯୋଜନାରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଏବଂ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ଦୁର୍ଘଟଣା ଘଟିବା ପରେ 24 ଘଣ୍ଟା ମଧ୍ୟରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବାଧିକ 7 ଦିନ ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ମିଳିବ। ଏଥିରେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ସରକାର ବହନ କରିବେ। ସବୁ ଖର୍ଚ୍ଚ ମୋଟର ଭେହିକିଲ୍ ଆକ୍ସିଡେଣ୍ଟ ଫଣ୍ଡରୁ ହେବ। ଓଡ଼ିଶାରେ ଏହି ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟ ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଏସ୍ପି ଏବଂ ଡିଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ପୋଲିସର ଭୂମିକା ଏହି ଯୋଜନାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଆହତଙ୍କ କ୍ଷେତ୍ରରେ 24 ଘଣ୍ଟା ଏବଂ ଗୁରୁତର ଆହତଙ୍କ କ୍ଷେତ୍ରରେ 48 ଘଣ୍ଟା ମଧ୍ୟରେ ଇଡିଏଆର୍ ପ୍ଲାଟଫର୍ମରେ ଦୁର୍ଘଟଣାର ତଥ୍ୟ ଅପଲୋଡ କରି ଅନୁମୋଦନ କରିବାକୁ ପୋଲିସକୁ କୁହାଯାଇଛି। ଯଦି ଦୁର୍ଘଟଣା ଅନ୍ୟ ଥାନା ଅଞ୍ଚଳରେ ଘଟେ, ତେବେ ମାତ୍ର 3 ଘଣ୍ଟା ମଧ୍ୟରେ କ୍ଷେତ୍ରାଧିକାର ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯିବ। ଜାଲିଆତି ରୋକିବା ପାଇଁ ସିସିଟିଭି ଏବଂ ଟୋଲ୍ ତଥ୍ୟର ସହାୟତା ନିଆଯିବ। ସମଗ୍ର ପ୍ରକ୍ରିୟାର ମନିଟରିଂ ପାଇଁ ଷ୍ଟେଟ୍ କ୍ରାଇମ୍ ରେକର୍ଡସ ବ୍ୟୁରୋ ଏକ ସ୍ୱତନ୍ତ୍ର ସିସିଟିଏନ୍ଏସ୍ ଡ୍ୟାସବୋର୍ଡ ପ୍ରସ୍ତୁତ କରୁଛି। ଏହି ଯୋଜନା 112 ଏମର୍ଜେନ୍ସି ସର୍ଭିସ ସହ ଯୋଡ଼ି ହୋଇଛି, ଯାହାଦ୍ୱାରା ଦୁର୍ଘଟଣା ସ୍ଥଳରୁ ତୁରନ୍ତ ଉଦ୍ଧାର ଏବଂ ହସ୍ପିଟାଲ ପରିବହନ ସମ୍ଭବ ହେବ। ଏଥିରେ କୌଣସି ଅବହେଳା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି।